ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଦେଖନ୍ତୁ ଓଲ, ଆପଣ ସବୁ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଓଲ ଗୋଟେ ମିଳେ ବଜାରରେ, ବାଡ଼ିରେ ବି କରନ୍ତି। ଏ ଓଲର ଆଜି ଗୋଟେ ଖଟା କରିବି, ଆପଣମାନଙ୍କୁ ଦେଖିବି। ଏଇଟା ଆମ ଘରୁ ଆସିଥିଲା, ଫାଳେ ଦେଇଥିଲେ, ଖଣ୍ଡେ ଚଟଣି କରିଥିଲି, ଆଉ ଟିକେ ଆଜି କରିବି। କାଟିଦେଲି ତାକୁ ପିସ୍ ପିସ୍ କରିକି। ତାକୁ ଦେଖନ୍ତୁ, ଏମିତି କରିଦେବା। ପ୍ରେସରରେ 2ଟା ହୁଇସିଲ୍ ଦେଇକି ସିଝେଇଦେବା। ଲୁଣ ଟିକେ ପକାଇଲେ ପକାଇବେ, ନହେଲେ ଖାଲି ବି ସିଝେଇ ଦେଲେ ହେବ। ତାପରେ ମୁଁ ଏଇ ମସଲା ନେଇଛି, ଧଳା ସୋରିଷ ଟିକେ ଆଉ କଳା ସୋରିଷ ଟିକେ, ଲଙ୍କା, ଜିରା, ରସୁଣ ଚାହିଁଲେ 2 4ଟା ନେଇପାରିବେ ଆପଣ। ନେଇକି ତାକୁ ଗୋଟେ ପେଷ୍ଟ ବନେଇବି। ତାପରେ ଆମେ ପ୍ୟାନ୍ ବସେଇବା, ଟିକେ ଫୁଟେଇ ଦେବା। ସୋରିଷ କି ଜିରା ଯାହାହେଲେ ଫୁଟେଇ ଦେବେ। ଫୁଟେଇ ଦେଇକି ତାକୁ ଆମେ କ'ଣ କରିବା ନା, ପାଣି ଟିକେ ଆଗେ ଦେଇଦେବେ। ଫାଷ୍ଟ ସୋରିଷଟାକୁ ଢାଳିବେନି, ବଟାଟାକୁ ପାଣି ଟିକେ ଦେଇଦେବେ। ତାରି ଭିତରେ ଲୁଣ ହଳଦୀ ପକାଇ ଦେଇକି ଯେଉଁ ସୋରିଷ ବାଟିକି ରଖିଛନ୍ତି ସେଇଟାକୁ ଆମେ ପକାଇଦେବା। ସୋରିଷ ଯେଉଁ ବାଟିକି ରଖିଛି ମୁଁ ମସଲାଟା, ସେଇଟାକୁ ବାଟିକି ତାକୁ ପକାଇଦେବା। ଲୁଣ ହଳଦୀ ଦେଇଦେଲି। ଆପଣମାନେ କିଏ ଖାଆନ୍ତି କି ନାହିଁ ମୁଁ ଜାଣିନି। ଏଇଟା ବହୁତ ଟେଷ୍ଟ, କରିକି ଖାଆନ୍ତୁ। ଚଟଣି ବି କରିପାରିବେ। ଏଇଟା କିଛି ଜଣାପଡ଼ୁନି, ମାନେ ଇଏ ଭଳିଆ ପାଟି କୁଣ୍ଡେଇ ହୁଏ କୁହନ୍ତି, କିଛି ହେଉନି। ବାର ତୀର୍ଥରେ ବି କରିକି ଖାଇପାରିବେ ବିନା ରସୁଣରେ। ଦେଖନ୍ତୁ, ବାଟି ଦେଇକି ମୁଁ ତାପରେ ପାଣିଟା ଫୁଟି ଯାଇଥିଲା, ଲୁଣ ହଳଦୀ ଦେଇଦେଲି। ତାପରେ ସେଇ ଯେଉଁ ମସଲା ବଟାଟାକୁ ପକାଇଦେବା, କାହିଁକିନା ସୋରିଷଟା ଆଉ ପିତିରି ଲାଗିବନି। ଫୁଟିଲା ପରେ ଯେଉଁ ଓଲଟାକୁ ସିଝେଇଛନ୍ତି ତାପରେ ପକାଇଦେବା। ଖଣ୍ଡେ ଆମ୍ବୁଲ ଦେଇଦେବେ ତା ସାଙ୍ଗରେ। 2ଟା ଆମ୍ବୁଲ ମୁଁ ଦେଇଦେଲି, 2ଟା 3ଟା, ଖଟା ଦେଖିକି ଦେବେ। ଆଉ ଦେଇଦେଇକି ତାପରେ ଏଇଟା ଟିକେ ଭଲସେ ଫୁଟିଗଲେ ଲୁଣ ହଳଦୀ ଦେଇ ଦେଇଛନ୍ତି। ଏଇ ଓଲ ସିଝା ଓଲଟାକୁ ଛାଣିକି ମୁଁ ଏଥିରେ ପକାଇଦେଲି। ଏଇଟା ଆଉ ସନ୍ତୁଳିବା ଦରକାର ନାହିଁ, ତା ସାଙ୍ଗରେ ହେଇଯିବ। ତାପରେ ପୁଣି ଗୋଟେ ବଘଡ଼ା କରିବା ଆମେ। ଦେଖନ୍ତୁ, ଫୁଟିଗଲା ପରେ ତାକୁ ଆମେ କ'ଣ କରିବା ନା, ଏବେ ପୁଣି ବଢ଼ି ଟିକେ ଭାଜିବା। ଅଳ୍ପ ଟିକେ ବଢ଼ି ତା ଠାଇଁ ପକାଇବା, ଭଲ ଟେଷ୍ଟ ଲାଗିବ। ବଢ଼ିଟା ଟିକେ ଭାଜିଦେବା। ଭାଜି ଦେଇକି ତାକୁ ଆଗେ ଖୋଲିଦେବା, ତାପରେ ବଘାଡ଼ି ଦେବା। ଆଉ ଆମ୍ବୁଲ ଟିକେ ଆଗରୁ ବତୁରେଇ ଦେଇଥିଲେ ଭଲ, ତା ସାଙ୍ଗେ ପଶିଯିବ ଭିତରେ, ପୁରା ଖଟା ଖଟା ଲାଗିବ। ତାପରେ ଫୁଟଣ, ଲଙ୍କା, ଏଇ ଯେଉଁ ଭୃସଙ୍ଗ ପତ୍ର, ରସୁଣ ଛେଚା, ଆପଣ ରସୁଣ ଦେଇପାରିବେ, ମୁଁ ରସୁଣ ଛେଚା ଏମିତି ଦେଇଦେଇକି ବଘାଡ଼ି ଦେବେ। ଦେଇଦେଇକି ତାକୁ ଢାଳିଦେବେ। ସେ ଯେଉଁ ସିଝିକି ଫୁଟିକି ହେଇଛି ତାକୁ ଢାଳିଦେବେ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, ଆଉ ସିଏ ବହୁତ ଟେଷ୍ଟ ଲାଗିବ। ଆପଣ ସମସ୍ତେ, ଛୁଆମାନେ ବି ଖାଇବାକୁ ଭଲ ପାଇବେ, ସମସ୍ତେ ଭଲ ପାଇବେ, ବହୁତ ଟେଷ୍ଟି। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ରହିଲି, ବାଏ। ଆଉ ମୁଁ ହେଉଛି ତାପରେ ଖାଇବାଟା ଆଉ ଉଠେଇ ପାରିନି, ଯେଉଁ ଆମର ତିଆରି କଲାବେଳେ ସେଇଟା ମୋର ଫୋନ୍ଟା ଖରାପ ହେଇଯାଇଥିଲା। ରହିଲି, ବାଏ। ନେକ୍ସଟ ବ୍ଲଗ୍ ଦେଖାଯିବ। ରହିଲି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍।